ଏ ବର୍ଷ ପୁରା ଚାଷୀ ପୁରା ବହୁତ ହଇରାଣ, କାରଣ କାଲିଠୁ ବର୍ଷା ପୁଣି ଆଉଥରେ ହେଇଛି। ଆଉ ମୁଣ୍ଡ କିଛି କାମ କରୁନି। ଧାନ ମାନେ କଟା ହେଇଛି ବିଲରେ, କଟା ହେଇକି ବି ପଡ଼ିଛି ଆମର। ଏଠି କେମିତି ଏଠି ଶୁଖା ହେଇଛି। ଏଠି ଶୁଖା ହେଲେ ଆଉ ଲାଭ କ'ଣ? ଶୁଖା ହେଲେ ଲାଭ କ'ଣ? ବର୍ଷା ତ ପୁଣି ହେଇଗଲା। ଆଉ ଏ ଦେଖନ୍ତୁ, ବିଲରେ ପାଣି ଜମିଛି। ଚାଷୀର ମୁଣ୍ଡ ଆଉ କିଛି କାମ କରିବନି। ଦେଖନ୍ତୁ, ବିଲରେ ପାଣି ଜମିଛି। ବିଲ ପାଣି ଶୁଖିବ, ଧାନ ଶୁଖିବ, ସେ ନେଇକିନା ଯିବ। ସେତେବେଳକୁ ଗଜା ହେଇଯାଇଥିବ ଧାନ ସବୁ। ଏ ବର୍ଷ ସବୁ ଗଲା, ବୁଡ଼ିଲା ସବୁ। ଆଉ ଏଠି ଆମର ଆଉ ଖଣ୍ଡେ ଏଠି କଟା ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମୟ ପ୍ରାୟ ସକାଳ 7ଟା 7:30 ହେବ। ବର୍ଷା 3 ଦିନ 4 ଦିନ ହେଇଥିଲା, ହେଇକିନା ଛାଡ଼ି ଯାଇଥିଲା 2 ଦିନ ଖଣ୍ଡେ। ଏ ପୁଣି ବର୍ଷା ହେଉଛି। ଏ ବର୍ଷ ପୁରା ଚାଷୀ ପୁରା ବହୁତ ହଇରାଣ, କାରଣ ପୁରା ବିଲରେ ପୁରା ପାଣି ବି ଜମିଛି। ଧାନ ବି କିଛି କିଛି କଟା ହେଇଯାଇଛି ଆମ ଏପଟରେ। ଅଲଗା ଆଡ଼େ ତ କଟା ହେଇଛି, ଆମେ ସବୁ ଦେଖୁଛୁ ଆମର ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ। ଆଉ ଆମ ଏପଟରେ ବି ସେଇଭଳିଆ ପରିସ୍ଥିତି। ଆଉ ବର୍ତ୍ତମାନ ମୁଁ ବିଲକୁ ବାହାରିଛି, କାରଣ କାଲିଠୁ ବର୍ଷା ପୁଣି ଆଉଥରେ ହେଇଛି। ଆଉ ମୁଣ୍ଡ କିଛି କାମ କରୁନି। ଧାନ ମାନେ କଟା ହେଇଛି ବିଲରେ, କଟା ହେଇକି ବି ପଡ଼ିଛି ଆମର। କେମିତି ଅମଳ ହେଇକି ଆସିବ? ବର୍ଷା ହେଇଥିଲା, ଛାଡ଼ି ଯାଇଥିଲା, ଯାହା ଯେମିତି ତାକୁ ଶୁଖେଇ ସାକେଇ ଆଣିଥାନ୍ତୁ, ପୁଣି ହେଲା, କାଲିଠୁ ହେଉଛି। ଆଉ ମୁଣ୍ଡ କିଛି କାମ କରୁନି। ଏ ବର୍ଷ ପୁରା ସବୁ ଗଲା ଆମର। ଖାସ କରି ଚାଷୀମାନେ ବେଶୀ ହଇରାଣ। ଏ ବର୍ଷ 2024 ଯାହା ଯେମିତି ଦୁଃଖେ ସୁଖେ ଚାଲିଥିଲା, ଏ ଶେଷ ସମୟ ଗଲାବେଳକୁ ଏତେ ହଇରାଣ କରିକି ଯିବ ବୋଲିକି କେବେ କେହି ଭାବିନଥିବେ। ଖାସ କରି ଚାଷୀମାନଙ୍କ ପାଇଁ ବହୁତ ହଇରାଣ, ବହୁତ ଅସୁବିଧା, ମାନେ ନଷ୍ଟ ଫଷ୍ଟ କରିକି ଯାଉଛି। ଏଇଟା ସବୁବେଳେ ପାଇଁକି ସବୁ ଚାଷୀ ଭାଇମାନେ ଏଇଟା ମନେ ରଖିବେ, 2024 କି ଏ ଗଲା ସମୟରେ କେତେ ହଇରାଣ କରି ଯାଉଛି। ଆଉ ଚାଲନ୍ତୁ ଟିକେ ବିଲ ଆଡ଼େ ଟିକେ ଯିବା। ଆଉ ମୁଁ ଆଇଛି ବିଲକୁ, ଯାଉଛି। ଆଉ ବିଲର ପରିସ୍ଥିତି କ'ଣ ଟିକେ ଦେଖିବା। ଆଉ ଆମ ବିଲ କ'ଣ ହେଇଛି କ'ଣ ନାହିଁ। ଏ ବର୍ଷ ଗଲା, ଧାନ ସବୁ ବୁଡ଼ିଲା। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ପାଗ କେମିତି, ପାଗଟା କେତେ ପାଣି ହେଇଗଲାଣି। କାଲି ବର୍ଷା ହେଇଥିଲା, ଆଜି କେତେ ପାଣି। ବର୍ଷା ଛାଡ଼ି ଯାଇଥିଲା, ପୁଣି ବର୍ଷା ହେଲାଣି। ଆଉ ବିଲ ପୁରା ଧାନ ପୁରା ସବୁ ପୁରା ପାଚିଗଲାଣି, ପୁରା କାଟିବା ପାଇଁକି ପୁରା ମାନେ ରେଡ଼ି, ପୁରା କଟା ହେବ ଖାଲି। କିନ୍ତୁ ବର୍ଷା ସକାଶେ କାଟି ହେଉନି। ଆଉ ବହୁତ ଲୋକଙ୍କର ବି ଧାନ କଟା ହେଇସାରିଲାଣି, ତା ଦେହରେ ଆମର ବି ମଧ୍ୟ ବହୁତ କଟା ହେଇଛି, ସବୁ ପାଣିରେ ପଡ଼ିଛି। ଏ ବର୍ଷ ଧାନ ପୁରା ବୁଡ଼ିଲା, ଆଉ ସବୁ ଆମର ବୁଡ଼ିଲା। ଆଉ ଦେଖୁନାହାନ୍ତି କେତେ ପାଣି ସବୁ ଜମିଛି। ଦେଖନ୍ତୁ, ମୁଁ ଉଞ୍ଚାରେ ଠିଆ ହେଇଥିଲି, ଦେଖନ୍ତୁ ମୁଁ ବିଲକୁ ଆଇଲି, ଦେଖନ୍ତୁ କେତେ ପାଣି ଜମିଛି। କାଲି ରାତିରେ ବର୍ଷା ହେଇକିନା, ବର୍ଷା ହେଇକି ଦେଖନ୍ତୁ। ଆଉ ଇଏ ଖାଲ ଜମି ଯାହାର ହେଇଥିବ, କେତେ ପାଣି ଜମିଥିବ ସେ ବିଲରେ, କେତେ ପାଣି ଥିବ, ପୁଣି ଧାନ ବୁଡ଼ିକି ଥିବ ତା ଭିତରେ ସବୁ। ମାନେ ଏ ବର୍ଷ ଧାନ ପୁରା ଗଲା ନଷ୍ଟ। ଚାଲନ୍ତୁ ଦେଖିବା। ଆଉ ଏଇଠି ଅଳ୍ପ କେଜା କାହାର, ଇଏ ଆମ ସେ ପଡ଼ିଶା ଲୋକଙ୍କର, ସେ କିନ୍ତୁ ଉଠେଇ ନେଇଯାଇଛନ୍ତି। ଆଉ ଏତିକି। ଆଉ ଏ ଦେଖନ୍ତୁ, ବିଲରେ ସବୁ ଧାନ ସବୁ କେମିତି ପଡ଼ିଛି ଦେଖନ୍ତୁ। ଚାଷୀର ମୁଣ୍ଡ କ'ଣ ହେଉଥିବ, ରାତିରେ ନିଦ ହେଉନଥିବ। ଆମକୁ ତ ରାତିରେ ନିଦ ହେଉନି ଆମର। ବର୍ଷା ଏମିତି ମାନେ ସବୁ ହଇରାଣ କଲାଣି ଆମକୁ, ଏମିତି କେଉଁ ବର୍ଷ ଏମିତି ହଇରାଣ କରିନଥିଲା। ମାନେ 2024ଟା ମାନେ ଯାଉ ଯାଉ କେତେ ହଇରାଣ କରିକି ଯାଉଛି। ଲଘୁଚାପ ହେଲା, 3 ଦିନ ଖଣ୍ଡେ ହେଲା, ପୁରା ପାଣି ଫାଣି ଯାହା ହେଇଥିଲା, ଯାହା ମାନେ ବୁଡ଼ି ବାଡ଼ିକି ଯାହା ଧାନ ଯାଇଥିଲା। 2-3 ଦିନ ପୁଣି ବର୍ଷା ହେଲା। ଯେଉଁ ବର୍ଷା ଛାଡ଼ିଲା ପରେ, 2-3 ଦିନ ବର୍ଷା ଛାଡ଼ିଲା ପରେ ଟିକେ ପାଗ ହେଲା 2 ଦିନ ଖଣ୍ଡେ। ପୁଣି ଧାନ ଆମେ ଭାବିଲୁ ଧାନ ଫାନ ସବୁ ଶୁଖାଶୁଖି ଟିକେ କରିକି ବିଲରେ ନଉଟା ନଉଟି କରିକିନା ବିଲରେ ତାକୁ ଶୁଖାଶୁଖି କରିଥିଲୁ ନେବା ପାଇଁକି। ପୁଣି 2-3 ଦିନ ହେଇଛି କି ନାହିଁ, ପୁଣି କାଲିଠୁ ବର୍ଷା ହେଉଛି। ବର୍ଷା ହେଉଛି ମାନେ ଧାନ ଆଉ କିଛି ଆଉ ଫସଲ ଆଉ ରହିବନି, ସବୁ ଗଜା ହେଇଯିବ ଆଉ ବୁଡ଼ିଯିବ। ଆଉ ଏଇ ଯେଉଁ ଧାନ ସବୁ ଯେଉଁ ଠିଆ ହେଇଛି, ଯେଉଁ ଗୋଟେ ପ୍ରକାରେ ଟିକେ ପାଣି ବାଜୁ ବାଜୁ ପଛେ ନିଗିରି ଯାଉଛି, ଗୋଟେ ପ୍ରକାରେ ଶୁଖି ସାଖିଯିବ, ପବନ ଫବନ ବାଜିଲେ ଶୁଖିଯିବ, କାରଣ ଗଛ ଠିଆ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଧାନ ସବୁ ଯେଉଁ ପଡ଼ିଯାଇଛି, ଏଇଗୁଡ଼ାକ ଯେଉଁ ଇଏ ପୁରା ଗଛ ମାନେ ତା କେତେ ଅମଳ ହେବ ସେଇଟା ଭଗବାନଙ୍କୁ ଜଣା। ଦେଖନ୍ତୁ କେତେ ମାନେ ଧାନ ପୁରା କାହାର ଆମର ଏପଟେ ଛକରେ ଏ ମାନେ ଜଣେ ଦୁଇ ଜଣଙ୍କ ଛଡ଼ା ଆଉ ଏପଟରେ କାହାର ମାନେ ଏ ଚକରେ କଟା ହେଇନି ଧାନ। ଦେଖନ୍ତୁ, ସବୁ ପୁରା ଅଛି ଧାନ। ଏଠି ଜଣେ କାଟିଛି, ସେଠି ଜଣେ କାଟିଥିଲା, ଏତିକ ବିଲ କଟା ହେଇଛି। ବର୍ତ୍ତମାନ ଯିବା ଆମ ବିଲକୁ। ଦେଖନ୍ତୁ, ଆମ ବିଲରେ ଧାନ କଟା ହେଇ ସେଠି ଦେଖନ୍ତୁ, ସେଇ ଦେଖନ୍ତୁ, ସେଇଠି ମଝିରେ ଫାଙ୍କା ଦେଖାଯାଉଛି, ସେଇଠି କିଛିଟା ଧାନ ଉଠିଛି, ବାକି ସେ ସବୁ କଟା ହେଇକି ପଡ଼ିଛି।
ଆଉ ସିଆଡ଼େ ବି ସେମିତି କିଛି ଲୋକଙ୍କର ବି କଟା ହେଇଯାଇଛି ସବୁ। ଆଉ ପାଗଟା ଦେଖନ୍ତୁ, ସକାଳୁ କେମିତି ବର୍ଷା ପୁରା ପକାଉଛି। ମୁଁ ତ ବିଲକୁ ଆଇଛି ଟିକେ ଧାନ ଦେଖିବା ପାଇଁକି, ମୁଣ୍ଡରେ ଚିନ୍ତା ପୁରା ଚଡ଼କ ପଡ଼ିଲାଣି, ଧାନ କେମିତି ଘରକୁ ଯିବ। ଆଉ ଠିଆ ହେଇଛି ଧାନ, ଗୋଟା କଟା ନ ହେଇଥିଲା ସେ ଗୋଟା ପ୍ରକାର, ଯାହା ଯେମିତି ବର୍ଷା ଫର୍ଷା ହଉ ପଛେ ସେ ଟିକେ ଗୋଟେ ଚଳିଯିବ, କିନ୍ତୁ ଇଏ କଟା ହେଇଯାଇଛି ନା, ଧାନଟା କଟା ହେଇଯାଇଛି ଯେତେବେଳେ, ଆଉ ମୁଣ୍ଡ ଆଉ କିଛି କାମ କରୁନି ଯେପର୍ଯ୍ୟନ୍ତ ଘରକୁ ନ ଯାଇଛି। ଆଉ ବର୍ଷା ତ ଏମିତି ଗଲାଣି। ଆଉ ଏଇଟା ଏଠି ଆମ ବିଲ ଆଇଲା, ଇଏ ଆମର କଟା ହେଇଯାଇଛି। ଦେଖନ୍ତୁ, ଏଇଟା କଟା ହେଇଯାଇଛି, ଏଇଟା କଟା ହେଇଯାଇଛି। ସେ ତଳ କିଆରି, ସେ ଏ ଯେଉଁ ସିଧାଟା ଯେଉଁ ଦେଖାଯାଉଛି, ସେ ବି ସେଠି ବି ଗୋଟେ କିଆରି କଟା ହେଇଛି। ଏଠି ଏସବୁ ମାଟିରେ ଲାଗିଯାଇଛି, ଟିକେ ବତୁରି ଗଲେ ଧାନ ସବୁ ଗଜା ହେଇଯିବ। ସେଇ ସେଠି ଜଣଙ୍କର କଟା ହେଇଛି। ହେଇ ଦେଖନ୍ତୁ କେତେ କଟା ହେଇଯାଇଛି ସବୁ। ଏ ବର୍ଷ ପୁରା ଆମେ ହଇରାଣ ହେଲୁ। ଆଉ ଏଇ ସେଠି କଟା ହେଇଛି ସେ ଆଉ ଜଣଙ୍କର। ଏଇ ବିଲଟା ହେଉଛି ଆମର, ଏଇଠି ଅଧା କଟା ହେଇଯାଇଛି। ଆଗକୁ ଚାଲ ଦେଖିବା। ଇଏର ସବୁ ଆମରି ସବୁ କଟା ହେଇଯାଇଛି। ଆଉ ପୁରା ହଇରାଣ ଆମେ ହେଲୁ। ଆଉ ଏଥରକ ଆଉ ଆମେ କ'ଣ, ଏଥରକ ବହୁତ ଲୋକ ହଇରାଣ ହେଲେ। ଯିଏ ଧାନ ଫାନ ସବୁ କାଟି କୁଟି ପକେଇଛନ୍ତି ସେ ଭାରି ହଇରାଣ ହେଲେ। ଆଉ ପାଣି ତ ବିଲରେ ତ ବୁଡ଼ିଗଲା। ଆମର ତ ଯାହା ବିଲରେ ଟିକେ ପାଣି ଟିକେ ନାହିଁ ଇଏ, କାରଣ ଉଞ୍ଚା ବିଲ, ଏଥିରେ ପାଣି ନାହିଁ, ରହୁନି। କିନ୍ତୁ ଖାଲ ବିଲ ଯାହାର, ସେ ଯେଉଁ ପାଣି ସବୁ ଦେଖୁଛି ଚାରିଆଡ଼େ ସବୁ ଯେଉଁ ବର୍ଷା ଫର୍ଷା ହେଇକି ଯେଉଁ ପାଣି ସବୁ ବୁଡ଼ିକି ରହିଛି, ପାଣି ଦେହରେ ଲୋକଙ୍କର ଧାନ ଯେଉଁ ବୁଡ଼ିକି ରହିଛି, ତାଙ୍କ ଅବସ୍ଥା କ'ଣ ହେଉଥିବ ଏଇଥିରୁ ଜଣାପଡ଼ୁଛି। କାହିଁକିନା ଆମର ଏତିକିରେ ଯଦି ଏମିତି ହେଉଛି ଆମର, ତାଙ୍କର କ'ଣ ନ ହେଉଥିବ। ଆଉ ଇଏ ଧାନ ଗୋଟେ ପ୍ରକାର, କାରଣ ଇଏ ଠିଆ ହେଇଛି ଧାନ, ଗଛ ପଡ଼ିନି, ଧାନ ଗଛ ପଡ଼ିନି, ତେଣୁ ଇଏ ବର୍ଷା ଫର୍ଷା ସମ୍ଭାଳିବ, ସମ୍ଭାଳିବ କ'ଣ, ଇଏ ପାଣି ଛାଡ଼ିଯିବ। ଆଉ ଯେଉଁ ଧାନ ସବୁ କଟା ହେଇଯାଇଛି ସେ ତ ପୁରା ପାଣି ଦେହରେ ଲାଗିକି ରହିଲା, ତଳେ ପଡ଼ିକିନା, ତଳେ ପଡ଼ିକି ରହିଲା, ପୁରା ଗଲା, ଅବସ୍ଥା ଖରାପ ହେଇଯିବ। ଆଉ ପ୍ରତ୍ୟେକ ଚାଷୀଙ୍କର ମୁଣ୍ଡ ଖରାପ ହେଇକା। 2024 ଯାହା ଯେମିତି ଆରମ୍ଭରୁ ଯାହା ଯେମିତି ଦୁଃଖ କଷ୍ଟ, ତା ସାଙ୍ଗରେ ସୁଖ କିଛି ମିଶେଇ ମାସେଇ ଯାହା ଦେଇଥିଲା, ଏ ଯେଉଁ ଶେଷ ଆଡ଼କୁ ଯେଉଁ ଗଲା ବେଳକୁ, ଆଜି ହେଲା ବଡ଼ ଦିନ 25 ତାରିଖ, ଡିସେମ୍ବର 25, କିନ୍ତୁ ଇଏ ଯେଉଁ ଗଲା ବେଳକୁ ଯେଉଁ ଦୁଃଖ ଦେଇକି ଯାଉଛି, ଏଇଟା ଲୋକମାନେ କେବେ ଭୁଲିବେନି, ସମସ୍ତଙ୍କର ମନେ ରହିବ ଏଇଟା 2024। ଏଠି ଆମର ଆଉ ଖଣ୍ଡେ ହିଁ କଟା ହେଇଛି, ଦେଖନ୍ତୁ। ଏଠି ଆମର ଆଉ ଖଣ୍ଡେ ଏଠି କଟା ହେଇଛି, ଏ କଟା ହେଇକି ପଡ଼ିଛି। ମାନେ ଏ ଧାନ ଅବସ୍ଥା କ'ଣ ହେବ ସେ କଥା ଆମେ ଭାବୁଛୁ। ଆମ ବିଲରେ ଅବଶ୍ୟ ପାଣି ନାହିଁ, କିନ୍ତୁ ଯେଉଁ ଓଦାଟା ରହୁଛି, ମାନେ ଗଛ ପ୍ରତି, ଧାନ ପ୍ରତି ଆମର ବିପଦ। ପାଣି ଟିକେ ଖାଇଗଲେ ଗଛ ଯେଉଁ ମାଟି ଲାଗିକି ଅଛି, ଗଜା ବାହାରି ପଡ଼ିବ, ଭାରି ହଇରାଣ। କେମିତି ଅମଳ ହେବ ସେଇ ଗୋଟିଏ ଚିନ୍ତା। ଆଉ ଏଠି ଲୋକ ଘୋରେଇକିନା ରଖିଛନ୍ତି ଧାନ, ଆଉ ନେଇ ତ ହେବନି। ଓ ଧାନ ବି ଓଦା ଅଛି, ଓଦା ଅଛି, ଘୋରେଇକି ବି ରଖିଛନ୍ତି, ଆଉ ଗଦା ମାରି ଘୋରେଇକି ରଖିଛନ୍ତି। ଆଉ ଏ ବାକି ଆଉ ସବୁ କଟା ହେଇଛି, ସବୁ ପଡ଼ିଛି ହେଇ, ଆଉ ସବୁ ପଡ଼ିଛି। ଆଉ ଏଠି ବି ସେମିତି ଦେଖନ୍ତୁ, ଏଠି କେମିତି ଏଠି ଶୁଖା ହେଇଛି। ଏଠି ଶୁଖା ହେଲେ ଆଉ ଲାଭ କ'ଣ? ଶୁଖା ହେଲେ ଲାଭ କ'ଣ? ବର୍ଷା ତ ପୁଣି ହେଇଗଲା। ଆଉ ଏ ଦେଖନ୍ତୁ, ବିଲରେ ପାଣି ଜମିଛି, ଚାଷୀର ମୁଣ୍ଡ ଆଉ କିଛି କାମ କରିବନି। ଦେଖନ୍ତୁ, ବିଲରେ ପାଣି ଜମିଛି, ବିଲ ପାଣି ଶୁଖିବ, ଧାନ ଶୁଖିବ, ସେ ନେଇକିନା ଯିବ, ସେତେବେଳକୁ ଗଜା ହେଇଯାଇଥିବ ଧାନ ସବୁ। ଏ ବର୍ଷ ସବୁ ଗଲା, ବୁଡ଼ିଲା ସବୁ। ଆଉ 2024 ଯାହା ଯେମିତି ଦୁଃଖ ସୁଖ ଯାହା ମଣିଷ ଚଳିଥିଲା, କଷ୍ଟମଷ୍ଟେ ଯାହା ଯେମିତି ଯାଉ ଚାଲିଥିଲା, ଏ ଯେଉଁ 2024 ଗଲାବେଳକୁ ଏ ଯେଉଁ ଏମିତି ଦୁଃଖ ଦେଇକି ଯିବ, ଲୋକ କେହି ମାନେ ଦୁଃଖ ଦେଇକି ଗଲା ଯେ ଲୋକ କେବେ ଏଇଟାକୁ ଭୁଲିବେନି, 2024 କେବେ ଭୁଲିବେନି। କାରଣ ଶେଷ ସମୟରେ ଯିବା, 2024 ଯିବା ସମୟରେ ପୁରା ସମସ୍ତଙ୍କୁ ବୁଡ଼େଇ ଦେଇକି, ଚାଷୀମାନଙ୍କୁ ପ୍ରାୟ କରିକି ଚାଷୀମାନଙ୍କୁ ବୁଡ଼େଇ ଦେଇକି ଯାଉଛି, ଏକୁ ଆଉ କେହି ଭୁଲିବେନି। ହଉ।
ଆଉ ଏବେ ମୁଁ ଘରକୁ ଚାଲିଲି। ଆଉ ଯାହା ଯେମିତି ହେଲା, ବିଲକୁ ଟିକେ ଆଇଥିଲି ଦେଖିବା ପାଇଁକି। ଯାହା ଯେମିତି ବର୍ଷା ତ ଅଛି, ଆଜି ବି ଗୋଟେ ଦିନ ପୁରା ହେବ। ମୁଁ ଯାଉଛି, ଏବେ ଘରକୁ ଯାଉଛି ଆଉ ଯିବି। ଆଉ ଯାହା ତ ବିଲର ଦୃଶ୍ୟ ଦେଖିକିନା ଯାହା ଯେମିତି ଲାଗୁଛି, ଛାଡ଼। କେମିତି ଆମର ଅମଳ ହେବ ଧାନ? ଆମର ବର୍ଷକର ଖାଦ୍ୟ ଇଏ ଧାନ। ଯାହା ଯେମିତି ହଉ, ଯାହା ହେବ ହେବ, ଆଉ ଭଗବାନଙ୍କର ସବୁ ଦୟା। ଆଉ ହଉ, ଆଉ ମୁଁ ଚାଲିଲି ଘରକୁ। ଆଉ କ'ଣ କହିବି? 2024 ତ ପୁରା କନ୍ଦେଇକି ଯାଉଛି। ଆଉ ହଉ, ରଖୁଛି, ଜୟ ଜଗନ୍ନାଥ।